ବ୍ୟାସକବି ଫକୀରମୋହନଙ୍କ ଆତ୍ମଜୀବନୀ ମୋ ଜୀବନୀ ପ୍ରକାଶନ ଉପରେ ଲାଗିଲା ଅଙ୍କୁଶ। ଓଡ଼ିଆ କଥା ସାହିତ୍ୟର ଜନକ ଫକୀରମୋହନ ସେନାପତିଙ୍କ ଅପ୍ରକାଶିତ ହାତଲେଖା ପ୍ରକାଶ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି କଟକର ବରିଷ୍ଠ ଜଜ୍ ତଥା କମର୍ସିଆଲ ଅଦାଲତ। କୋର୍ଟଙ୍କ କହିବା ଅନୁସାରେ ବ୍ୟାସକବିଙ୍କ ହାତଲେଖା ପ୍ରକାଶ କରିପାରିବେ ନାହିଁ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ଏବଂ ରାଷ୍ଟ୍ରୀୟ ଅଭିଲେଖାଗାରର ସହ ନିର୍ଦ୍ଦେଶକ ଲଲାଟେନ୍ଦୁ ଦାସ ମହାପାତ୍ର। ଏହା ସହିତ ଫକୀରମୋହନଙ୍କ ଅଣନାତୁଣୀ ମୀନାକ୍ଷୀ ଦତ୍ତଙ୍କୁ ଏକ ମାସ ମଧ୍ୟରେ ପାଣ୍ଡୁଲିପି ଫେରାଇବା ପାଇଁ କୋର୍ଟ ନିର୍ଦ୍ଦେଶ ବି ଦେଇଛନ୍ତି। ମୀନାକ୍ଷୀ ଦତ୍ତଙ୍କ ଆବେଦନର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି କୋର୍ଟ। 2019 ଅଗଷ୍ଟ 18ରେ ହୋଇଥିବା ଚୁକ୍ତିନାମା ଅନୁସାରେ ଆବେଦନକାରୀଙ୍କ ପକ୍ଷରୁ ପ୍ରତିପକ୍ଷଙ୍କୁ ହସ୍ତାନ୍ତର କରାଯାଇଥିବା 519 ପୃଷ୍ଠାର ମୋ ଜୀବନୀ ସହ ଅନ୍ୟ ପାଣ୍ଡୁଲିପି ପ୍ରକାଶ ପାଇପାରିବ ନାହିଁ। ଏହା ଉପରେ ସ୍ଥାୟୀ ରୋକ ଲଗାଇଛନ୍ତି କୋର୍ଟ। ଆବେଦନକାରୀ ମୀନାକ୍ଷୀ ଦତ୍ତଙ୍କର ସତ୍ତ୍ୱାଧିକାରୀ ଏବଂ ଏହାର ମାର୍ଫତଦାର ହୋଇଥିବାରୁ ତାଙ୍କୁ ଫକୀରମୋହନଙ୍କ ପାଣ୍ଡୁଲିପି ଫେରାଇ ଦେବାକୁ କୋର୍ଟ କହିଛନ୍ତି। 519 ପୃଷ୍ଠାର ମୋ ଜୀବନୀ, 3000 ପୃଷ୍ଠାର ମହାଭାରତ, 700 ପୃଷ୍ଠାର 7 ଖଣ୍ଡ ରାମାୟଣ ଏବଂ ଅନ୍ୟ କେତେକ ପାଣ୍ଡୁଲିପିର ଡିଜିଟାଲ ଫାଇଲ୍ ପ୍ରସ୍ତୁତ କରିବାକୁ ଚୁକ୍ତି ହୋଇଥିଲା। ଏହାକୁ ବିରୋଧ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଫକୀରମୋହନଙ୍କ ଅଣନାତୁଣୀ। ଅଧିକ ଆଲୋଚନା କରିବାକୁ ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ିଛନ୍ତି। ଭବାନୀ, ଏନେଇ କଣ ଅଧିକ ଅପଡେଟ୍ ରହୁଛି?
ଦେଖନ୍ତୁ, ଡକ୍ଟର ମୀନାକ୍ଷୀ ଦତ୍ତ ଯିଏକି ଫକୀରମୋହନ ସେନାପତି, ପ୍ରଖ୍ୟାତ ଉପନ୍ୟାସିକ ଯିଏ ରହିଛନ୍ତି ଓଡ଼ିଶାର, ତାଙ୍କର ଅଣନାତୁଣୀ ବୋଲି କୁହାଯାଉଛି ଏବଂ ତାଙ୍କର ଅଣନାତୁଣୀ ଏବଂ 2019 ମସିହାରେ ଯେତେବେଳେ ସେ ଯୋଉଟେ ଚୁକ୍ତିନାମା କରିଥିଲେ ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ ଯିଏ ରହିଛନ୍ତି ପ୍ରସିଦ୍ଧ ଭାଷାବିତ୍ ଏବଂ ତା ସହିତ ଡକ୍ଟର ଲଲାଟେନ୍ଦୁ ଦାସ ମହାପାତ୍ର ଯିଏ ଥିଲେ ତତ୍କାଳୀନ ସହ ନିର୍ଦ୍ଦେଶକ ଥିଲେ ରାଷ୍ଟ୍ରୀୟ ଅଭିଲେଖାଗାରର, ତାଙ୍କ ସହିତ ଗୋଟେ ଏମଓୟୁ କରିଥିଲେ ବା ଚୁକ୍ତିନାମା କରିଥିଲେ କି ଫକୀରମୋହନ ସେନାପତିଙ୍କର ଯୋଉ ଆତ୍ମଜୀବନୀ ରହିଛି ତାକୁ ଡିଜିଟାଇଜେସନ କରିବା ପାଇଁ, କାରଣ 150 ବର୍ଷ ତଳର ପାଣ୍ଡୁଲିପି ଏବଂ ତାକୁ ସେ ତାଙ୍କ ନିଜ ଘରେ ସାଇତିକି ରଖିଥିଲେ ଏବଂ ଏହା ଲୋକଲୋଚନକୁ ଆସୁ, ଲୋକ ଅଧିକ ତଥ୍ୟ ଜାଣନ୍ତୁ ଫକୀରମୋହନଙ୍କ ଜୀବନୀ ବିଷୟରେ, ଫକୀରମୋହନଙ୍କ ବିଷୟରେ, ଏ ନେଇ ଗୋଟେ ଚୁକ୍ତିନାମା ହେଇଥିଲା। କିନ୍ତୁ ଆମେ କିଛି ଦିନ ତଳେ ଆଲୋଚନା କରିଥିଲୁ ଯେତେବେଳେ ଏଇ ମାମଲା କୋର୍ଟକୁ ଯାଇଥିଲା ଏବଂ ସେତେବେଳେ ଡକ୍ଟର ମୀନାକ୍ଷୀ ଦତ୍ତଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ତାଙ୍କର ଯାହା ଅଭିଯୋଗ ରହିଥିଲା କି ଯେତେବେଳେ ଏମଓୟୁ କରାଯାଇଥିଲା ସେ ସେତେବେଳେ ଯୋଉ ମୂଳ ପାଣ୍ଡୁଲିପି ରହିଛି ତାହାକୁ ସେ ଦେବୀ ପ୍ରସନ୍ନ ପଟ୍ଟନାୟକ ଏବଂ ଲଲାଟେନ୍ଦୁ ଦାସ ମହାପାତ୍ରଙ୍କୁ ହସ୍ତାନ୍ତର କରିଥିଲେ ଏବଂ ତା ସହିତ 1 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ ପ୍ରାଥମିକ ପର୍ଯ୍ୟାୟରେ ଡିଜିଟାଇଜେସନ କାମ କରିବା ପାଇଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଅଭିଯୋଗ ରହିଥିଲା କି ତାଙ୍କର ବିନା ଅନୁମତିରେ ତା ଦେହରୁ କିଛି ଅଂଶ ପ୍ରକାଶିତ କରାଯାଇଥିଲା ଆଉ ୱେବସାଇଟରେ ଛଡାଯାଇଥିଲା ଏବଂ ତାକୁ ନେଇକରି ସେ ସିଧାସଳଖ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ତାଙ୍କ ବିନା ଅନୁମତିରେ କାହିଁକି ତାକୁ ଛପାଗଲା, କାହିଁକି ପ୍ରକାଶିତ କରାଗଲା, ତାକୁ ନେଇ ଗୋଟେ ଅଭିଯୋଗ ଆଣିଥିଲେ ଏବଂ ଏହାକୁ ତୁରନ୍ତ ରୋକ ଲଗାଯାଉ ଏବଂ ତାଙ୍କୁ ତାଙ୍କ ମୂଳ ପାଣ୍ଡୁଲିପି ଫେରାଯାଉ ବୋଲି ଅଭିଯୋଗ କରିଥିଲେ। ମାନ୍ୟବର କୋର୍ଟ ଏ ନେଇକରି ଅନ୍ତରୀଣ ରୋକ ମଧ୍ୟ ଲଗାଇଥିଲେ ପ୍ରକାଶନ ଉପରେ ଏବଂ ଗତ 6 ତାରିଖରେ, ଡିସେମ୍ବର 6 ତାରିଖରେ ମାନ୍ୟବର କୋର୍ଟ ଏହାର ଶୁଣାଣି କରିଥିଲେ ଏବଂ ରାୟକୁ ସଂରକ୍ଷିତ ରଖିଥିଲେ। ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ମାନ୍ୟବର କୋର୍ଟ ଏହାପରେ ରୋକ ଲଗାଇଛନ୍ତି ଏବଂ ତୁରନ୍ତ ଯୋଉ ଡିଜିଟାଇଜେସନ ହେଇଛି ଏବଂ ମୂଳ ପାଣ୍ଡୁଲିପି ଉଭୟ ଡକ୍ଟର ମୀନାକ୍ଷୀ ଦତ୍ତଙ୍କୁ ଫେରାଇବା ପାଇଁ ଏକ ମାସ ଭିତରେ ଫେରାଇବା ପାଇଁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ସେଇ ପାଣ୍ଡୁଲିପିର କଣ ହବ, ଫକୀରମୋହନଙ୍କର ଯୋଉ ଆତ୍ମଜୀବନୀ ରହିଛି ତାହା ଆଗକୁ ଲୋକଲୋଚନକୁ ଆସିବ ନାହିଁ, ଲୋକଙ୍କ ପାଖକୁ ଆସିବ ନାହିଁ, ତାକୁ ନେଇକରି ଗୋଟେ ବଡ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। କିନ୍ତୁ ଏ ବାବଦରେ ଆମେ ଡକ୍ଟର ମୀନାକ୍ଷୀ ଦତ୍ତଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ତାଙ୍କର କହିବା କଥା କି ନିଶ୍ଚିତ ଭାବରେ ଏହା ଯେହେତୁ ଲୋକଙ୍କର ଗୋଟେ ଭାବାବେଗ ଜଡ଼ିତ ରହିଛି ଫକୀରମୋହନ ସେନାପତିଙ୍କ ସହିତ, ତେଣୁ ନିହାତି ଭାବରେ ତାକୁ ଅନ୍ୟ ମାଧ୍ୟମରେ ସେ ଲୋକଙ୍କ ପାଖକୁ ଆଣିବେ। କିନ୍ତୁ ଯୋଉ ପ୍ରକାଶକ କିମ୍ବା ଯୋଉମାନଙ୍କୁ ସେ ଦେଇଥିଲେ ଡିଜିଟାଇଜେସନ କରିବାକୁ, ଯେହେତୁ ସେମାନେ ଚୁକ୍ତି ଖିଲାପ କରିଛନ୍ତି, ତାଙ୍କ ପାଖରେ ସେ କରିବେନି, ଅନ୍ୟ ଲୋକଙ୍କ ପାଖରେ କରିବେ ବୋଲି ମଧ୍ୟ କହିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯାହା ଆମ ପାଖରେ ସୂଚନା ରହିଛି କି ସେଇ ପାଣ୍ଡୁଲିପିର ଯୋଉ ଡିଜିଟାଇଜେସନ କାମ ତାହା ସମ୍ପୂର୍ଣ୍ଣ ହୋଇସାରିଛି, ତେଣୁ ତାହାର ଦୁରୁପଯୋଗ ହବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ମାନ୍ୟବର କୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ଏକ ମାସ ଭିତରେ ଯେତେବେଳେ ଡକ୍ଟର ମୀନାକ୍ଷୀ ଦତ୍ତଙ୍କୁ ସେଇ ମୂଳ ପାଣ୍ଡୁଲିପି ଏବଂ ତାର ଡିଜିଟାଇଜେସନ ଭର୍ସନ ଫେରାଯିବ, ତାପରେ ସେ ତାକୁ ଅନ୍ୟ ମାଧ୍ୟମରେ ପ୍ରକାଶିତ କରିପାରନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଓଡ଼ିଶାବାସୀ କିମ୍ବା ଯୋଉମାନେ ଓଡ଼ିଶା ସାହିତ୍ୟକୁ ଭଲ ପାଉଛନ୍ତି ସେମାନଙ୍କର କହିବା କଥା କି ଯେହେତୁ ତାଙ୍କ ନିଜ ଲେଖା, ସେ ନିଜ ପାଣ୍ଡୁଲିପି, ନିଜ ଜୀବନୀ ସେ ନିଜ ହାତରେ ଲେଖିଛନ୍ତି, ତାହା ଲୋକଲୋଚନକୁ ଆସିବା ଦରକାର। ଫକୀରମୋହନଙ୍କ ବିଷୟରେ ଓଡ଼ିଶାର ଲୋକ କିମ୍ବା ଯୋଉମାନେ ଓଡ଼ିଆ ସାହିତ୍ୟକୁ ଭଲ ପାଉଛନ୍ତି ସେମାନେ ଅଧିକ କିଛି ଜାଣିପାରିବେ।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।